ଯଦି ଆପଣମାନଙ୍କ ସ୍କିନରେ ଲାର୍ଜ ଓପନ୍ ପୋର୍ସର ସମସ୍ୟା ଥାଏ, ଯଦି ଆପଣମାନଙ୍କ ସ୍କିନରେ ଡାର୍କ ସ୍ପଟ, ବ୍ଲେମିସେସ୍ କିମ୍ବା ପିମ୍ପଲ ମାର୍କସର ସମସ୍ୟା ଥାଏ, ତେବେ ଆପଣମାନେ ତାହାକୁ ଆରାମସେ ଫିକ୍ସ କରିପାରିବେ। ଡାର୍କ ସ୍ପଟ, ପିମ୍ପଲ ମାର୍କସ ଥରେ ଯଦି ଆମ ଫେସରେ ହୋଇଗଲା ନା, ତେବେ ଏହା ଆମ ସୌନ୍ଦର୍ଯ୍ୟକୁ ନା ପୁରାପୁରି ନଷ୍ଟ କରିଦେଇଥାଏ। ଯଦି ଆପଣମାନଙ୍କ ସ୍କିନରେ କୌଣସି ବି ପ୍ରକାର ଡାର୍କ ସ୍ପଟ ଦେଖାଯାଉଛି ବା ଆପଣମାନଙ୍କ ସ୍କିନରେ ପିମ୍ପଲ୍ସ ହୋଇସାରିଲା ପରେ ପିମ୍ପଲ ମାର୍କସ ସବୁ ରହିଯାଇଛି, ଯଦି ଏହା ବହୁତ ଦିନ ଧରି ଅଛି, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ଚମତ୍କାର DIY remedy share କରିବି। ଯଦି ଆପଣମାନେ ସଠିକ ଉପାୟରେ ତାହାକୁ ୟୁଜ୍ କରିବେ, ଆପଣମାନେ ନିଜେ ଦେଖିବେ ଫ୍ରେଣ୍ଡସ୍, ଆପଣମାନଙ୍କର ଡାର୍କ ସ୍ପଟ, ପିମ୍ପଲ ମାର୍କସ ଧୀରେ ଧୀରେ ଫେଡ୍ ହେବା। Welcome to ପ୍ରିଙ୍କ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା DIY ରେମିଡିଜ ସବୁ ନେଇକି ଆସେ, ଯାହାକୁ ୟୁଜ୍ କରି ଆପଣମାନେ ତାହାର ବହୁତ ହିଁ ଲାଭ ଉଠାଇ ପାରିବେ। ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣମାନଙ୍କ ଫେସରେ କିମ୍ବା ଆପଣମାନଙ୍କ ବଡିରେ କୌଣସି ପ୍ରକାର ଡାର୍କ ସ୍ପଟ ଦେଖାଯାଉଥାଏ, ପିମ୍ପଲ ମାର୍କସ ଦେଖାଯାଉଥାଏ, ତେବେ ଆପଣମାନେ କେମିତି ତାହାକୁ ଠିକ କରିପାରିବେ। ଏହି ଭିଡିଓରେ ମୁଁ ଆପଣମାନଙ୍କ ସହିତ ଯୋଉ ରେମିଡିଟି ସେୟାର କରିବି, ତାହାକୁ ସମସ୍ତେ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ସେନ୍ସିଟିଭ ସ୍କିନ୍ ଥାଏ, ତେବେ ଏହି ରେମିଡିକୁ ୟୁଜ୍ କରିବା ପୂର୍ବରୁ please, please, please first patch test ନିଶ୍ଚୟ କରିନିଅନ୍ତୁ, କାରଣ ପ୍ୟାଚ୍ ଟେଷ୍ଟ କରିବା ଦ୍ୱାରା ଆପଣମାନେ ମଧ୍ୟ ସିଓର ହେଇପାରିବେ ଏବଂ ମୁଁ ମଧ୍ୟ। ଏହି ରେମିଡି ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବ, ସ୍କିନ୍କୁ ବହୁତ ହିଁ ସ୍ମୁଥ, ସପଲ ବନାଇବ। ମୁଁ ଯୋଉ ରେମିଡିଟି ଆପଣମାନଙ୍କ ସହିତ ସେୟାର କରିବି ନା, ତାହା ବହୁତ ହିଁ ପାୱାରଫୁଲ ଅଟେ। ଏଥିରେ ଭିଟାମିନ୍ ଏ ଅଛି, ଯାହା ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ, ବ୍ଲେମିସେସକୁ ରିଡ୍ୟୁସ କରିବ। ଏଥିରେ ଭିଟାମିନ୍ ବି ଅଛି, ଯାହା ଆପଣଙ୍କ ସ୍କିନ୍ରେ ଦେଖାଯାଉଥିବା ସାଇନ୍ ଅଫ୍ ଏଜିଂକୁ ରିଡ୍ୟୁସ କରିବ। ଏଥିରେ ଭିଟାମିନ୍ ଇ ଅଛି, ଯାହା ଆପଣମାନଙ୍କ ସ୍କିନ୍ର ଲେୟରକୁ ପ୍ରୋଟେକ୍ଟ କରି ରଖିବ। ଆପଣମାନେ ବୁଝି ସାରିଥିବେ ଏହି ରେମିଡି କେତେ ପାୱାରଫୁଲ ଅଟେ। ଆଜ୍ଞା ହଁ, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ଯୋଉ ରେମିଡିଟି ସେୟାର କରିବି, ତାହା ଆପଣମାନଙ୍କ ସ୍କିନ୍କୁ ଗ୍ଲୋଇଂ କରିବା ସହିତ ଆପଣଙ୍କ ମାନଙ୍କ ସ୍କିନ୍ରେ ଥିବା ଡାର୍କ ସ୍ପଟ, ଫାଇନ୍ ଲାଇନ୍ସ, ରିଙ୍କିଲକୁ ମଧ୍ୟ ଠିକ କରିବ। ଯଦି ଆପଣମାନଙ୍କ ସ୍କିନ୍ରେ ଓପନ ପୋର୍ସର ସମସ୍ୟା ଥାଏ, ତାହାକୁ ମଧ୍ୟ ଠିକ କରିବ। ତେବେ ଏବେ ଚାଲନ୍ତୁ ଦେଖିବା ଆମେ ସେଇ ରେମିଡିକୁ କେମିତି। ଆପଣମାନଙ୍କୁ ଏଠାରେ ନେବାର ଅଛି ଦୁଇଟି ବାନାନା। ତାହାକୁ ଭଲ ଭାବରେ ଆପଣମାନେ ଗ୍ରାଇଣ୍ଡ କରିନେବେ। ଭଲ ଭାବରେ ଗ୍ରାଇଣ୍ଡ କରିବେ, ଯେମିତି ଏକ ସୁନ୍ଦର ପେଷ୍ଟ ରେଡି ହୋଇଯିବ। ଦେନ୍ ଆପଣମାନଙ୍କୁ କଣ କରିବାର ଅଛି? ଏଥିରେ ଆପଣମାନଙ୍କୁ ଏଡ୍ କରିବାର ଅଛି ର ମିଲ୍କ, ମାନେ କଞ୍ଚା କ୍ଷୀର। ଆପଣମାନଙ୍କୁ ଏଥିରେ ଏଡ୍ କରିବାର ଅଛି 8ରୁ 10 ଚାମଚ କଞ୍ଚା କ୍ଷୀରକୁ ଏଡ୍ କରିବାର ଅଛି। ଆକ୍ଚୁଆଲି ଯେତେବେଳେ ମୁଁ କ୍ଷୀରକୁ ଏଡ୍ କରୁଥିଲି, କ୍ୟାମେରା ଅଫ୍ ହେଇଯାଇଥିଲା, ତ ଠିକ ଭାବରେ ସୁଟ୍ ହେଇପାରି ନାହିଁ। ତ ଆପଣମାନଙ୍କୁ ଏଥିରେ 8ରୁ 10 ଚାମଚ କଞ୍ଚା କ୍ଷୀର ଏଡ୍ କରିବାର ଅଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆମର ପେଷ୍ଟ ରେଡି ହୋଇଗଲା। ଦେନ୍ ଆପଣମାନଙ୍କୁ ଏକ ଆଇସ୍ କ୍ୟୁବ୍ ଟ୍ରେ ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ଏହି ପେଷ୍ଟକୁ ପୁରାପୁରି ଫିଲ୍ଅପ୍ କରି ନେବାର ଅଛି, ଠିକ ଅଛି। ଦେନ୍ ଏହାକୁ ଆପଣମାନେ ରେଫ୍ରିଜରେଟରରେ ଷ୍ଟୋର କରି ରଖିଦେବେ। ଯେତେବେଳେ ଏହା ପୁରାପୁରି ଭଲ ଭାବରେ ଆଇସ୍ ହୋଇଯିବ, ଦେନ୍ ଆପଣମାନେ ଏହାକୁ ରେଫ୍ରିଜରେଟରରୁ କାଢିବେ, ଠିକ ଅଛି। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଏହାକୁ ଆପଣଙ୍କ ଫେସରେ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣମାନେ ଫେସକୁ ପ୍ରଥମେ ଫେସୱାଶ ସାହାଯ୍ୟରେ ଭଲ ଭାବରେ କ୍ଲିନ୍ କରିନେବା ନିହାତି ଜରୁରୀ। ଯଦି ଆପଣମାନଙ୍କ ସ୍କିନରେ ଡାର୍ଟ, ମଇଳା ସବୁ ଥିବ କିମ୍ବା କୌଣସି ମେକଅପ୍ ଥିବ, ତାପରେ ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବେ, ଏହା ଠିକ ଭାବରେ କାମ ଦେବ ନାହିଁ। ତେଣୁ ପ୍ରଥମେ ଭଲ ଭାବରେ ଫେସକୁ କ୍ଲିନ୍ କରିନେଇ ଫେସକୁ ଡ୍ରାଏ କରିନିଅନ୍ତୁ। ତାପରେ ଯାଇ ଆପଣମାନଙ୍କୁ ଏଇ ଆଇସ୍ କ୍ୟୁବକୁ ନେଇ ଫେସରେ ଭଲ ଭାବରେ ସାର୍କୁଲାର ମୋସନରେ ମସାଜ କରିବାର ଅଛି। ମସାଜ କରିସାରିଲା ପରେ ଆପଣମାନଙ୍କୁ 15ରୁ 20 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଏମିତି ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। କୌଣସି କିଛି ଫ୍ୟାନ୍ ତଳେ ହେଉ କିମ୍ବା ଏସି ତଳେ ହେଉ, ଆପଣମାନେ ବସିଯାଆନ୍ତୁ, ଯେମିତି ଏହା ଭଲ ଭାବରେ ଡ୍ରାଏ ହୋଇଯିବ। ଡ୍ରାଏ ହୋଇଗଲା ପରେ ଆପଣମାନେ ଏହାକୁ ୱାଶ କରିବେ, ଠିକ ଅଛି। ଏହା ଆପଣମାନଙ୍କ ସ୍କିନରେ ନା ମ୍ୟାଜିକର କାମ ଦେବ, ଆପଣମାନଙ୍କ ଓପନ ପୋର୍ସକୁ ଠିକ କରିବ, ଆପଣଙ୍କ ସ୍କିନରେ ଦେଖାଯାଉଥିବା ଡାର୍କ ସ୍ପଟ, ପିମ୍ପଲ ମାର୍କସ, ବ୍ଲେମିସେସକୁ ରିଡ୍ୟୁସ କରିବ, ଆପଣଙ୍କ ସ୍କିନକୁ ଗ୍ଲୋଇଂ ବନାଇବ, ସ୍ମୁଥ, ସପଲ ବନାଇବ। ତ ଆପଣମାନଙ୍କୁ ଏହାକୁ ପ୍ରତ୍ୟେକ ଦିନ ଆପଣଙ୍କ ଫେସରେ ଆପ୍ଲାଏ କରିବାର ଅଛି, ଦେଲେ ଯାଇ ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ ଲାଗିଥିବ।
ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲକୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ କରିବି, ତାହାର ନୋଟିଫିକେସନ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.